ଗୋଟେ କନସେପ୍ଟ ଯେଉଁଟାକି ଆମେ ଏଇ କୋଭିଡ଼ ପରେ ମୁଁ ଏବଂ ପ୍ରଦୀପ, ଯେ ମୋର ସାଙ୍ଗ ଏବଂ ଏ ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକ, ଆମେ ବସିକି ଚିନ୍ତା କରିଥିଲୁ ଯେ ଗୋଟେ ନୂଆ ଅରିଜିନାଲ୍ ଟପିକ୍କୁ ନେଇକି, ଅରିଜିନାଲ୍ ସବଜେକ୍ଟକୁ ନେଇକି ଯଦି ଆମେ ଗୋଟେ ସିନେମାଟା ବନେଇବା, ତାହେଲେ ହୁଏତ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରିବ ଆଉ ଯାହା ରେଗୁଲାର ଟ୍ରେଣ୍ଡ ଚାଲିଛି ତାଠୁ କିଛି ଗୋଟେ ଭିନ୍ନ ଜିନିଷର ଫ୍ଲେଭର ଦେବ ଅଡ଼ିଏନ୍ସମାନଙ୍କୁ। ତ ସେଇ ସମୟରେ ମୋର ଆଉ ଜଣେ ବନ୍ଧୁ ଅଛନ୍ତି ଦେବାଶିଷ ବୋଲି, ଯିଏକି ମୁମ୍ବାଇରେ ଗୁଡ଼ାଏ କାମ କରିଛନ୍ତି ଭିଏଫ୍ଏକ୍ସରେ, ତାଙ୍କ ସାଙ୍ଗରେ ଆମେ ବସିକି କଥା ମଧ୍ୟ ହେଇଥିଲୁ। ସେଇଥିରୁ ଗୁଡ଼ାଏ ସବଜେକ୍ଟ ଭିତରୁ ଆମେ ଫାଇନାଲି ଡିସାଇଡ଼୍ କରିଥିଲୁ ଯେ ଜୟୀରାଜଗୁରୁଙ୍କ କାହାଣୀ, ଯେଉଁଟାକି ଲୋକଙ୍କ ପାଖରେ ସେଇ ମାତ୍ରାରେ ପହଞ୍ଚି ପାରିନି, ଆମ ନିଜ ମାଟିର ପ୍ରଥମ ଶହୀଦ, କିନ୍ତୁ ଆମ ନିଜର ଏଇ ଜେନେରେସନ୍ ହୁଅନ୍ତୁ କି ଆମ ଜେନେରେସନ୍ ହୁଅନ୍ତୁ, ସେମାନେ ତାଙ୍କ କାହାଣୀ, ତାଙ୍କ ବଳିଦାନ ବିଷୟରେ ଏତେ ଜାଣିନାହାନ୍ତି। ଆମେ ଚେଷ୍ଟା କରିଥିଲୁ ଯେ ଏଇ ସିନେମା ମାଧ୍ୟମରେ କେମିତି ତାଙ୍କ ବଳିଦାନ ବିଷୟରେ ଆମେ ଲୋକଙ୍କୁ ଅବଗତ କରିବୁ ଏବଂ ସିଏ ତାଙ୍କ ଜୀବନରେ ଯାହା ସବୁ କରିଥିଲେ, ଯେଉଁ ହେଇଗଲାଣି ତାଙ୍କର ମରିବାର 200-250 ବର୍ଷ ହେଇଗଲାଣି, କିନ୍ତୁ ଏବେ ବି ତାଙ୍କ ନାଁଟା ଅମର ଅଛି, ଆଗକୁ ମଧ୍ୟ ରହିବ।